लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ନୂଆପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ। ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପଞ୍ଚାୟତର ଚାହାରପାଲି ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ। ଗାଁ ଲୋକେ କହିବାର ଅଭିଯୋଗ ଯେ ଗାଁରେ 5ଟି ନଳକୂପ ଥିଲେ ବି 3ଟି ଅଚଳ ଅବସ୍ଥାରେ ପଡ଼ିଛି। ଗାଁ ଲୋକେ ଯେତେ ଗୁହାରି କଲେ ବି ସରପଞ୍ଚ କି ସରକାରୀ କର୍ମଚାରୀ ନଳକୂପ ମରାମତି କରିବା ପାଇଁ କେହି ଶୁଣୁନାହାନ୍ତି। ଫଳରେ 2 କିଲୋମିଟର ଦୂରକୁ ପାଣି ପାଇଁ ଲୋକେ ଯାଆନ୍ତି, କିନ୍ତୁ ସେଥିରେ ବି ପାଣି ପ୍ରଚୁର ପରିମାଣରେ ନଥିବାରୁ ଅଧଘଣ୍ଟା ମାରିଲା ପରେ ପାଣି ଟୋପେ ବାହାରେ। ଯଦି ଆଗାମୀ 3 ଦିନ ମଧ୍ୟରେ ନଳକୂପ ମରାମତି ନକଲେ ଗାଁ ଲୋକେ ଚେତାବନୀ ଦେଇଛନ୍ତି ଯେ ଆନ୍ଦୋଳନକୁ ଓହ୍ଲାଇବେ।
ତାହେଲେ ମୁଇଁ କହୁଛେ ତାହେଲେ କେନ ଅଙ୍ଗନବାଡ଼ି ୱାର୍କର ତାର ହଜବେଣ୍ଡ ଚାରପାଲି ଗାଁର ହାତୀବନ୍ଧା ଜିପିର, ଆଉ ଆମର ହାତୀବନ୍ଧା ଜିପିର ତା ଚାରପାଲି ଗାଁରେ ଆମର ସ୍କୁଲର ତାହେଲେ ଯେନ୍ ନଳକୁଆଁଟା ଥିଲା, ସେ ନଳକୁଆଁଟା ଏବେ ନେଇ ଚଲବାର୍, ତାହେଲେ ସେଟା ଅଚଳ ହେଇକି ରହିଯାଇଛେ। ସେନେ ତାହେଲେ 12ଟା କି 14ଟା ଫ୍ୟାମିଲି ସେ ପାଣିକେ ତାହେଲେ ସେମାନେ ନିର୍ଭର କରୁଥିଲେ, କିନ୍ତୁ ସେ ପାଣି ତାହେଲେ ଏବେ ବର୍ତ୍ତମାନ ନଳକୁଆଁ ନେଇ ହେବାର୍।
ତାରପରେ ଏନେ ଯେନ୍ଟା ଆସୁଛୁ ରାସ୍ତାଘାଟର ତ ଯେନ୍ଟା ଅସୁବିଧା, ଫେର୍ ତ ନଳକୂପ ଯେନ୍ଟା ଅସୁବିଧା ଅଛି, ଆମ ଚାରପାଲିରେ 5ଟା ନଳ ନସିଛି।
ସିନାପାଲିରୁ ବୈଲୋଚନ ଚିନାକୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଏକ ଗୁରୁତର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ଖଇରମାଲ ଛକଠାରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣା ହେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗତ 25 ତାରିଖ ଗୁରୁବାର ଅପରାହ୍ନ ସମୟରେ ମୁଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ କର୍ଲାବାହାଲି ଗ୍ରାମର ସୁଭାଷ ସାହୁଙ୍କ ପୁଅ ସୁଦାମ ସାହୁ, ଯାହାଙ୍କ ବୟସ 35, ବନ୍ଧପଡ଼ା ଗ୍ରାମର ଭୋଇପଡ଼ାଠାରୁ ବିବାହ ଭୋଜି ଖାଇ ନିଜ ଘର କର୍ଲାବାହାଲକୁ ଫେରୁଥିବା ସମୟରେ ଖଇରମାଲ ଛକଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଫଳରେ ଗାଡ଼ି ଚାଳକ ସୁଦାମ ସାହୁ ଗୁରୁତର ଆହତ ହୋଇଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାରେ କଂଗ୍ରେସର ବାଇକ୍ ରାଲି ଅନୁଷ୍ଠିତ। ଆସନ୍ତା 2019 ନିର୍ବାଚନ ନିମନ୍ତେ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ, କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ଦଳୀୟ କର୍ମୀ ଭୋଟର ଭାଇମାନଙ୍କୁ ନେଇ କଂଗ୍ରେସ ଦଳ ଏକ ବିରାଟ ମୋଟର ସାଇକେଲ।